ପରିଚୟଟା?
ମୁଇଁ ex army Debanarayan Tiwari, Rengali zone 2 ଜିଲ୍ଲା ପରିଷଦ।
ସାର୍, କାଣା କହିବେ, ଆଜକା ଶ୍ୟାମ ଡାଏରୀରେ ଗୋଟେ ଶ୍ରମିକର ମୃତ୍ୟୁ ହେଇଛି, ତାକୁ ନେଇକିରି ଆପଣ କାଣା ଦେଖୁଛନ୍?
ସାର୍, ଶ୍ୟାମ ଡାଏରୀ ଯେନ୍ ଫ୍ୟାକ୍ଟ୍ରି ଅଛେ, ଏଇଟା ଆମର ଏଇ ଅଞ୍ଚଳ ଲାଗି ଗୋଟେ ଅଭିଶାପ ହେ। ଏଇଟା ଗୋଟେ ନ୍ୟୁକ୍ଲିୟର ବମ୍ ହେ। ଇଏ ଏଇ ଅଞ୍ଚଳକେ ତ ପହଲେ ଧୁଇଲ ଡଷ୍ଟ ପଲ୍ୟୁସନରେ ଢାପଲା, ଆଉ ଏବେ ଯେନ୍ କମ୍ପାନୀରେ ଯେନ୍ ତାଙ୍କର ଲେବର ହଉଁ କି ଅନ୍ୟ କେନ୍ସି କର୍ମଚାରୀ ମାନେ ଅଛନ୍, ତାଙ୍କର ଜୀବନ ନଉଛେ। ଏଇଟା କ୍ଲିୟରଲି ଗୋଟେ ମର୍ଡର ହେ। ଏଇଟା ତାମାନେ ତାର କମ୍ପାନୀର ଡଷ୍ଟ ପଲ୍ୟୁସନ ଧୂଆଁରୁ ସେ ଲୋକର ମୁଡ୍ ବୁଲେଇଛେ ଆଉ ତଲେ ପଡ଼ିଛେ। ଇ କମ୍ପାନୀ ଆମର ଏଇ ଅଞ୍ଚଳ ଲାଗି ଅଭିଶାପ ହେ। ଆମେ ଇଣ୍ଡଷ୍ଟ୍ରିକେ ବିରୋଧ ନାଇଁ କରୁ, କିନ୍ତୁ ଶ୍ୟାମ ଡାଏରୀ ଭଳିଆ ଇଣ୍ଡଷ୍ଟ୍ରିକେ ବିରୋଧ କରବାଟା ବହୁତ ଜରୁରୀ ହେ। ଏଇ ରେଙ୍ଗାଲି ଅଞ୍ଚଳକେ ଇ ବିଜୁ ଏକ୍ସପ୍ରେସ ୱେଟେ ତାର ବାପାର ରୋଡ ଏ ଶ୍ୟାମ ଡାଏରୀର ଏଇଟା। ଇ କମ୍ପାନୀରେ ଏବେ ବି ଆପଣ ଦେଖିଥିବେ, 2 ଦିନ ପରେ 10 ଦିନ କେତେ ଖଣ୍ଡେ ହେଲାନ, ଦୁଇଟା ପିଲାର ଜୀବନ ନେଇଗଲା ଏଇ କମ୍ପାନୀର। ତାମାନେ ତାର ନିଜର ପାର୍କିଂ ନାଇଁନ, ଇଏ ବିଜୁ ଏକ୍ସପ୍ରେସ ୱେକେ ତାର ପାର୍କିଂ ବନେଇଛେ। ଝାଙ୍କରପାଲି ପଞ୍ଚାୟତରେ ଗୋଟେ ଲେଡିଜଟେ ବିଗତ ଦିନରେ ଜଲିକରି ମରିଥିଲା, ଯେନ୍ଟାକି ମାନେ ବୁର୍ଲାକେ ନେଇକରି ଗଲେ ଆଉ ତାର ବଡିକେ ନେଇକରି ତାର ଘରେ ପୁଡ଼େଇ ଦେଲେ। ତ ଗୋଟେ ଲୋକର ମୂଲ୍ୟ ଯଦି 15 ଲକ୍ଷ ଟଙ୍କା ହେ, ତ ମୁଇଁ ଅଞ୍ଚଳବାସୀକେ କହୁଛେଁ, ହେନ୍ତା ହିଁ ଆପଣଙ୍କର ପରିବାର ମାନଙ୍କର କେତେଟା ଜୀବନ ଏଇ କମ୍ପାନୀ ନେଇଯିବା, ଯେନ୍ଟାକି ଆପଣ କେବେ ଭାବି ନାଇଁ ପାରନ୍। ଆଉ ଏଇଟା ଖାଲି ରେଙ୍ଗାଲି ଲାଗି ଅଭିଶାପ ନୁହେଁ, ଇଏ ସାରା ରେଙ୍ଗାଲି ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସବୁ ଜାଗା ଲାଗି ଅଭିଶାପ ହେ।